ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମର ଏ ଅଞ୍ଚଳବାସୀ ଆଖପାଖ ବହୁତ ଗୁଡ଼ିଏ ମୌଜାକୁ ନେଇକି ଯେଉଁମାନେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଉପକୃତ ହେଉଛନ୍ତି କିଟ୍ ୟୁନିଭର୍ସିଟି ପାଇଁ, ସେମାନଙ୍କର ଆଜି ଆଜ୍ଞା ଆଖିରୁ ଲୁହ ଆସୁଛି। କାହିଁକି ନା ତାଙ୍କର ଯେଉଁ ପେଟ ପାଟଣାର ଆଜି କଥା ପଡ଼ିଛି, ତ ସେମାନଙ୍କର ଯଦି ଶିକ୍ଷାନୁଷ୍ଠାନ ବନ୍ଦ ହେଇଯାଏ ତାହେଲେ ସେମାନଙ୍କର ବର୍ତ୍ତମାନ ଭବିଷ୍ୟତ କ'ଣ ହେବ? ସରକାର ଆଜି ଚିନ୍ତା କରନ୍ତୁ, ଏଇ ଯେଉଁ ପାଖାପାଖି 30,000 ଆଞ୍ଚଳିକ ଲୋକ ଯେଉଁମାନେ ଡାଇରେକ୍ଟ, କିଏ ଅଛନ୍ତି ସୁପରଭାଇଜର ଅଛନ୍ତି, କିଏ ଆଡମିନିଷ୍ଟ୍ରେଟିଭରେ ଅଛନ୍ତି, କିଏ ସୁଇପର ଅଛନ୍ତି, କେତେ ପ୍ରକାର ଅଛନ୍ତି। କିଛି ଦୋକାନୀ ଭାଇମାନେ ଆମର ରାସ୍ତା କଡ଼ରେ ହଜାର ହଜାର ଦୋକାନ ଆଜି ତିଆରି ହେଇଛି, ଆଜି ହଜାର ହଜାର ବିଲ୍ଡିଂ ଚାଲିଛି। ଆଜି ପଟିଆ ଅଞ୍ଚଳ ଆଗାମୀ 1997 ମସିହାରେ ଯେଉଁ ଜଙ୍ଗଲ ଥିଲା, ଆଜି ଯେଉଁ 2024-25ରେ ଆଜି ଯେଉଁ ଆଜି ଅଟ୍ଟାଳିକା ମାନ ଠିଆ ହେଇଛି, କେବଳ ଏ ବ୍ଲେସିଂ ଅଫ୍ ଅଚ୍ୟୁତ ସାମନ୍ତ। ଆଜି ଜମି ରେଟ୍ ଯେଉଁ ବଢ଼ିଛି ପଟିଆ ଏରିଆରେ, ଆଜି ଯେଉଁ ସ୍କୋୟାର ଫୁଟ ଆପଣମାନେ 8,000, 5,000, 10,000 ଯେଉଁ ବିକ୍ରି ଚାଲିଛି, କେବଳ ସେ ବ୍ଲେସିଂ ଅଫ୍ ଡକ୍ଟର ଅଚ୍ୟୁତ ସାମନ୍ତ। କାହିଁକି ନା ପଟିଆକୁ ଆଜି ବିଶ୍ୱ ଦରବାରରେ ଯିଏ ପରିଚିତ କରିଛି ସିଏ ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ଆପଣ ଗ୍ଲୋବ୍ସରେ ଦେଖନ୍ତୁ ପଟିଆ କୋଉଠି ଅଛି, ପଟିଆ କୋଉଠି ଅଛି, ପଟିଆକୁ କେହି ଚିହ୍ନୁ ନଥିଲେ, କିନ୍ତୁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ସାରା ବିଶ୍ୱରେ ଆଜି ପଟିଆ ବୋଲି ଗୋଟେ ଏରିଆ ଯିଏକି ଓଡ଼ିଶାରେ ଅଛି, that two ଭୁବନେଶ୍ୱରରେ, ସେଇଟା ଆଜି ପରିଚିତ ହୋଇପାରୁଛି କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ଆଜି କିଟ୍ ବିଶ୍ୱବିଦ୍ୟାଳୟରେ ଦେଖନ୍ତୁ, ସୁଦୂର ଆଫଗାନିସ୍ତାନରୁ ଦେଖନ୍ତୁ, ଇରାକରୁ ଦେଖନ୍ତୁ, ଆପଣଙ୍କର ନେପାଳରୁ ଦେଖନ୍ତୁ, ଆପଣଙ୍କର ଆଫ୍ରିକାରୁ ଦେଖନ୍ତୁ, ଆପଣଙ୍କର ଅଲ୍ ଓଭର ୱାର୍ଲଡରୁ ଆସିକି ଆଜି ପାଠ ପଢୁଛନ୍ତି। ତ ଆଜି ଯୋଉ ଅଚ୍ୟୁତ ସାମନ୍ତ ଆଜି ଏଡ଼େ ବଡ଼ ଏମ୍ପାୟାର ତିଆରି କରିଛନ୍ତି, ଆଜି ଯୋଉ ଭଳିଆ ଇଏ କରିଛନ୍ତି, ଯେତିକି ଉପକୃତ ହେଉଛନ୍ତି ତାଙ୍କ ପାଇଁ, ଆଜି ସେମାନଙ୍କ ଭବିଷ୍ୟତ ଯୋଉ ଅନ୍ଧକାରକୁ ଯାଉଛି, ତା ପାଇଁ ଆଜି ଦାୟୀ କୋଉମାନେ ରହିବେ? ଆଜ୍ଞା ଦେଖନ୍ତୁ, ସବୁଠି କିଛି ନା କିଛି ଇନସିଡେଣ୍ଟ ଘଟୁଛି, ତା ପାଇଁ ଯେ ଫାଉଣ୍ଡର ଦାୟୀ ରହିବେ ସେଇଟା କୋଉଠି ପୃଥିବୀରେ ନାହିଁ। ମାର ମାର ଭଣ୍ଡାରିଆକୁ ମାର ଭଳିଆ ଯିଏ ଆଜ୍ଞା ସବୁଠୁ ଉପରେ ତାକୁ ଆଜ୍ଞା ଗିରଫ କରାଯାଉ, ଏଇଟା କୋଉ ନ୍ୟାୟରେ ଯାଏ?
ଅନେକ
ଯଦି ଆମର କିଛି କିଟ୍ର କିଛି ଷ୍ଟାଫ ଆରେଷ୍ଟ ହେଲେ, ଯଦି ପଳେଇ ଆଇଲେ ନା ଏଇଟା କୋହଳା ଦଫା ଲାଗିଲା, ଏପର୍ଯ୍ୟନ୍ତ ବି କିଛି ଲୋକ ଆମର ଜେଲରେ ଅଛନ୍ତି, କିଟ୍ରେ ଅଛନ୍ତି ଜେଲରେ, ସେମାନଙ୍କ କଥା କିଏ ବୁଝୁଛି ଆଜ୍ଞା? ଆଜି ଅନୁଷ୍ଠାନର ବହୁତ କିଛି ନାଁ ପୁରା ଡିକ୍ରିଜ ହେଇଛି, ଯୋଉଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଜି 40,000 ଆଦିବାସୀ ଛୁଆ ଯୋଉମାନେ ଆଜି ମାନେ ଜଙ୍ଗଲରେ ରହିବା କଥା, ସେମାନଙ୍କୁ ଆଣିକି ଆଜ୍ଞା କେଜିରୁ ପିଜି, ଆପଣଙ୍କର ତଳଠୁ ପୁରା ପିଜି ଚାକିରି ଦେବାଠୁ ବିଭିନ୍ନ ମହଲରେ ତାଙ୍କୁ ପରିଚିତ କରିବାକୁ ଆଜି ଯୋଉ ଅଚ୍ୟୁତ ସାମନ୍ତଙ୍କର ଯୋଉ ମହନୀୟତା, ତାକୁ ଆଜ୍ଞା କଣ ଏଇ ଗୋଟେ ମିନିଟରେ ନେପାଳୀ ଛାତ୍ର ଜଣେ ମରିଗଲେ, ସୁସାଇଡ କଲେ, ତାକୁ ତାଙ୍କୁ କେହି ମାରି ଦେଇନାହାନ୍ତି, ତା ପାଇଁ କଣ ଅଚ୍ୟୁତ ସାମନ୍ତ ଦାୟୀ? ଇଏ କୋଉ ଭଳିଆ ନାହିଁ ଆଜ୍ଞା?
ଆଚ୍ଛା,
ତେଣୁକରି ଏ ଅଞ୍ଚଳବାସୀ ଆମେ ଏକତ୍ରିତ ହେଇଛୁ, ଦୟାକରି ଏ ଜିନିଷଟାକୁ ଏଇଠି ଚାପ୍ଟର କ୍ଲୋଜ କରାଯାଉ ଏବଂ ଆମକୁ ନ୍ୟାୟ ଦରକାର। ଆମେମାନେ ଯୋଉମାନେ ଡାଇରେକ୍ଟ ଇନଡାଇରେକ୍ଟ ଉପକୃତ ହଉଛୁ, ସେମାନଙ୍କର ଦାନାରେ ଆଜ୍ଞା କେମିତି ଇଏ ନ କରୁ, ଆଘାତ ନ ହଉ।
ଏଇ ଗୋଟିଏ ସାମାନ୍ୟ ଘଟଣାକୁ ନେଇ ଓଡ଼ିଶାକୁ ବଦନାମ କରାଯାଉଛି। ଅଚ୍ୟୁତ ସାମନ୍ତଙ୍କ ସହିତ ଓଡ଼ିଶା ବି ବଦନାମ ହେଉଛି। ତ ଯେଉଁ ହିନ୍ଦୀ ୟୁଟ୍ୟୁବର ମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚୟ
ଏମାନଙ୍କୁ ଗୋଟେ ମାନେ ଲାଗିଛି ଓଡ଼ିଶା ସରକାର
ଦେଖନ୍ତୁ, ଆମେ କହୁଛୁ ୟୁଟ୍ୟୁବର କଣ ଆପଣଙ୍କର ଯେତେ ବି ଚ୍ୟାନେଲ ଅଛନ୍ତି ଆପଣ ବଜାନ୍ତୁ, କିନ୍ତୁ ତଥ୍ୟକୁ ନେଇକି, ଆଉ କାହା କଥା ଶୁଣା କଥାକୁ ନେଇକି ଏମିତି ହେଇଗଲା ସେମିତି ହେଇଗଲା, ମିଛ କଥା ମିଛ ଗୁଜବକୁ ପରିଚାଳିତ ନ କରନ୍ତୁ। ଆପଣ ସତ୍ୟାସତ୍ୟକୁ ଅନୁସନ୍ଧାନ କରନ୍ତୁ। ଆପଣଙ୍କ ମାଧ୍ୟମରେ ବି ଆମେ ନିବେଦନ କରୁଛୁ, ଆପଣ ସତ୍ୟକୁ ନିଅନ୍ତୁ ଏବଂ ମ୍ୟାଟର ଏବେ ବି ସବଜୁଡିସ୍ ଅଛି, ସବଜୁଡିସ୍ ତା ବାଟରେ ଆଜ୍ଞା ଅଛି, ତେଣୁକରି ସତ୍ୟାସତ୍ୟକୁ ଆଗେ ଦେଖାନ୍ତୁ ଆଜ୍ଞା। କିଛି କୁଚକ୍ରୀ ଗୋଷ୍ଠୀ ଯୋଉମାନେ କି କିଟ୍ ରାତାରାତି ବଦନାମ କରିଦେବେ, ଏତେ ବର୍ଷର ଏମ୍ପାୟାରକୁ ଆଜ୍ଞା 15 ଦିନ ଭିତରେ ଆପଣ ସରକାର କରିଦେବେ, ଏଇଟା ଆମେ କଦାପି କରିବାକୁ ଦବୁନି
ଯେଉଁ ଦୁଇ ଜଣ ମହିଳା, ଯିଏ ମଞ୍ଜିତା ନାଥ ଆଉ ଶୁଭଶ୍ରୀ,
ଆଜ୍ଞା। ତାଙ୍କ ପାଇଁ ବି କିଟ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ସେ ନିଲମ୍ବିତ ହୋଇଛନ୍ତି ଏବଂ ସେଇଟା ଆଜ୍ଞା ତାଙ୍କର ବ୍ୟକ୍ତିଗତ ମତ ଥିଲା, ସେଇଟା କିଟ୍ ୟୁନିଭର୍ସିଟିର ମତ ନୁହଁ। ସେମାନେ ନେପାଳ ଆମର ଦେଖନ୍ତୁ, ନେପାଳ ସେମାନେ ଆମର ହେଲେ ଅତିଥ୍ୟ ଭାବରେ ଆସିଛନ୍ତି ଏବଂ ପଢୁଛନ୍ତି, ଏଥିପାଇଁ ସେମାନେ ତାଙ୍କର ବ୍ୟକ୍ତିଗତ ମତ ଦେଲେ, ମାନେ କଣ ଅଚ୍ୟୁତ ସାମନ୍ତଙ୍କର ସେଠି ଦାୟୀ?
ସେମାନେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି।
ତାଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ ଆଜ୍ଞା ନିଆଯାଇଛି। ତେଣୁକରି ଦୟାକରି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ଏସବୁ ବନ୍ଦ କରନ୍ତୁ।